ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖାଯାଉ ହେଇପାରୁଛି କି ନାହିଁ। କ'ଣ କ'ଣ କରୁଛି ଆଜି ଦେଖିବା, ଚାଲନ୍ତୁ। ଆମ ରଜ, ସେଥିପାଇଁ ମୁଁ ପୋଡ଼ ପିଠା କରୁଛି। ପୋଡ଼ ପିଠା ପାଇଁ ଏଠି ନଡ଼ିଆ ଭାଜି ଦେଉଛି ଟିକେ ଗୁଡ଼ରେ। ଭଜା ହେଇଗଲା ଆମର। ଚାଉଳ ଆଗରୁ ଫେଣ୍ଟିକି ରଖିଦେଇଛି ବାଟିକି। 6-7 ଘଣ୍ଟା ହେଇଗଲାଣି ରଖିବାର। ଆଣରେ ଟିକେ ଗୁଡ଼ ଆଡ଼୍ କରିଦେବି। ଘିଅ ଦେଇଦେଇଛି କଡ଼େଇରେ। ତାପରେ ଆଣ ଢାଳିବା। ତାପରେ ପୁର ଦେଇଦେବା। ତାପରେ ଆଉ ଟିକେ ଆଣ ଢାଳିଦେବା। ଏଇଟା ଏମିତି ହେଇଯାଇଛି। ଏବେ ଟିକେ ଘିଅ ଦେଇଦେବା। ସିମ୍ରେ, ପୁରା ଗ୍ୟାସ୍ର ସିମ୍ରେ 15-20 ମିନିଟ୍ ପାଇଁ ବସେଇଦେବାକୁ। ତାପରେ ଦେଖିବା ହେଇଯାଇଥିବ। ମଟର ତରକାରୀ, ଚକୁଳି ପିଠା, ସକାଳୁ ବ୍ରେକଫାଷ୍ଟ। 20-30 ମିନିଟ୍ ହେଇଗଲାଣି, ଦେଖିବା। ବଢ଼ିଆ ହେଇଛି। ଆଉ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି ଥଣ୍ଡା ହେଲେ। ଏବେ ରେଡ଼ି, ଥଣ୍ଡା ହେଇଯାଇଛି। ଏବେ ତାକୁ ଲୋଟେଇ ଦିଏ। ପା ସ୍ପଞ୍ଜି ହେଇଛି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ହାପି ରଜ, ବାଏ ବାଏ।